ବୌଦ୍ଧ ସହରର କେନ୍ଦ୍ରରେ ଅବସ୍ଥିତ ବାଘଗୁଡ଼ା ଛକଠାରେ ବୌଦ୍ଧ ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ କଂଗ୍ରେସର ରାହୁଲ ଗାନ୍ଧୀ ଓ ବିଜେଡିର ନବୀନ ପଟ୍ଟନାୟକଙ୍କର କୁଶ ପୁତ୍ତଳିକା ଦାହ କରାଯାଇଥିଲା। କଣ୍ଟାମାଳ ବିଧାୟକଙ୍କ ସମେତ ଭାରତୀୟ ଜନତା ପାର୍ଟି ବୌଦ୍ଧ ଜିଲ୍ଲାର ସଭାପତି, ପୂର୍ବତନ ଜିଲ୍ଲା ସଭାପତିଙ୍କ ସମେତ ଶତାଧିକ ନେତା ଓ କର୍ମକର୍ତ୍ତା ଓ ନାରୀ ନେତ୍ରୀମାନେ ଯୋଗ ଦେଇଥିଲେ।
ତୁମେ ତ 40-50 ବର୍ଷ ଶାସନ କଲ କଂଗ୍ରେସ ବାଲା, ତମର ତ ଇତିହାସରେ କଳା ଅକ୍ଷର ଲେଖା ହେଇଛି, ତମକୁ ଲୋକ ବି ପ୍ରତ୍ୟାଖ୍ୟାନ କଲେ ସାରା ଭାରତ ବର୍ଷରେ। ଏବଂ ଏ ଯୋଉ 24 ବର୍ଷ 25 ବର୍ଷ ଶାସନ କଲ ବିଜେଡି ବାଲା ଓଡ଼ିଶାରେ, ତୁମର ମଧ୍ୟ କଳା କାରଖାନା ରହିଛି। ତେଣୁ ତୁମେକୁ ଯେତେବେଳେ ପ୍ରତ୍ୟାଖ୍ୟାତ ହେଇଛ ଏବଂ କେହି ତୁମକୁ ପଚାରୁନାହାନ୍ତି, ତମେ ଏଇ ଶାସନକୁ ଅସ୍ଥିର କରିବା ପାଇଁ, ଓଡ଼ିଶାରେ ବିଜେପି ପ୍ରଚୋଦିତ ଶାସନକୁ ଅସ୍ଥିର କରିବା ପାଇଁ ଏଇଟା ଗୋଟେ ନୂଆ ଫନ୍ଦି ଫିକର ତମେ ବାହାର କରିଯିବ।
ଆମ ବିଜେପିର ଯତ୍ର ନାରୀ ତତ୍ର ପୂଜ୍ୟତେ, ଆମେ ନାରୀକୁ ମା ବୋଲିକି ପୂଜା କରୁ, ଦେବୀ ବୋଲି ପୂଜା କରୁଛୁ ଆମେ। କିନ୍ତୁ ଏଇ ଯୋଉ ଦ୍ରୋହୀ ଦଳ, ତାଙ୍କ ପିରିୟଡ ବିଜେଡି ପିରିୟଡ କେତେ କେଳେଙ୍କାରୀ ହେଇଛେ ତା ଗୋଟେ ସୀମା ନାହିଁ। କଂଗ୍ରେସ ବି କେତେ କରିଛେ, ମନ୍ତ୍ରୀ ଯନ୍ତ୍ରୀ କେତେ କାମ କରିଛେ ଅଫିସ ଭିତରେ, ତା ବି ଗୋଟେ ଲମ୍ବା ହିଷ୍ଟ୍ରି ହବ। କିନ୍ତୁ ସେମାନେ ନିଜ ଭୁଲଟାକୁ ଲୁଚେଇବା ଲାଗି ଗୋଟେ ଆମକୁ ଏଇଟା କରୁଛନ୍, ବିରୋଧ କରୁଛନ୍ତି।
କଂଗ୍ରେସ ଓ ବିଜେଡି ସମୟରେ ହୋଇଥିବା ନାରୀ ନିର୍ଯାତନା ସହିତ ଅଭିଯୁକ୍ତଙ୍କୁ ଦଣ୍ଡ ନ ଦେବା କଥା ମନେ ପକାଇ ଉଭୟ ଦଳଙ୍କୁ କଟାକ୍ଷ କରାଯାଇଥିଲା। ପୂର୍ବରୁ ଓଡ଼ିଶାକୁ ଶାସନ କରୁଥିବା ଦଳକୁ ଅତୀତକୁ ସ୍ମରଣ କରିବା ପାଇଁ ପରାମର୍ଶ ଦେଇଥିଲେ। ବିଜେପି ସର୍ବଦା ନାରୀମାନଙ୍କୁ ସମ୍ମାନ ଦେବା ସହିତ ରାଜ୍ୟରେ ମା ଓ ଭଉଣୀମାନଙ୍କର ସୁରକ୍ଷା ପାଇଁ ସର୍ବଦା ବଚନବଦ୍ଧ ବୋଲି ପ୍ରକାଶ କରାଯାଇଥିଲା।
ନାରୀ ନିର୍ଯାତନା କଥା ଯେଉଁମାନେ ଆଜି କହୁଛନ୍ତି, ତାଙ୍କର ଇତିହାସକୁ ଆପଣମାନେ ଟିକେ ପରଖନ୍ତୁ। ଯେତେବେଳେ କଂଗ୍ରେସ ସରକାର ଥିଲା, ଛବିରାଣୀ ହତ୍ୟାକାଣ୍ଡ ଆପଣମାନେ ଜାଣିଛନ୍ତି, ଅଞ୍ଜନା କଥା ଜାଣିଛନ୍ତି। ତା ବାହାରେ ଯୋଉ ସେ ତନ୍ଦୁରରେ ଯୋଉ କଂଗ୍ରେସ ନେତା ଯେଉଁମାନେ ପୋଡ଼ି ଦେଇଥିଲେ ଝିଅଟାକୁ, ସାହାନୀ କଥା, ସେଟା ଆପଣ ଜାଣିଛନ୍ତି। ତା ବାହାରେ ଏବେ କଂଗ୍ରେସର ତାଙ୍କର ଯୋଉ ଯୁବ କଂଗ୍ରେସ ସଭାପତି ଯୋଉ ଉଦିତ ପ୍ରଧାନ ଆରେଷ୍ଟ ହେଲା, ଜଣକୁ ଧୋକା ଦେଇକିରି ଗୋଟେ ଝିଅଟାକୁ ଧର୍ଷଣ କରିକିରି, ମିଛ କଥା କହିକିରି ତାକୁ ବାହା ହେବାର ପ୍ରତିଶ୍ରୁତି ଦେଇକି ତାକୁ ଧର୍ଷଣ କରାଗଲା, ସେଥିରେ ସେ ଆରେଷ୍ଟ ହେଇଛି, ଏଇଟା ଆପଣମାନେ ଜାଣନ୍ତି। ଆଜି ସେଇମାନେ ଏ କଥା କହୁଛନ୍ତି। ତାପରେ ଆଉ ଗୋଟେ କଥା ହେଲା, ପରୀ ପିହୁଠୁ ଆରମ୍ଭ କରିକିରି ମାଧବୀ ଲତା, କୁନ୍ଦୁଲିରୁ ବେବିନା, ଆମର କୁଡ଼ିବାହାଲରୁ କୁନ୍ଦୁଲି ତକ ଯାଇଥିଲା, କୁଡ଼ିବାହାଲରେ ମଧ୍ୟ ହେଇଥିଲା। ତ ଏଇ କଥାରେ ଯେଉଁମାନେ ପୁରାପୁରି ଇନଭଲ୍ଭ ଥିଲେ, ସେମାନେ ଆଜି ନାରୀ ନିର୍ଯାତନା କଥା କହିବା ଲାଗି ବାହାରିଛନ୍ତି। ତ ସେଇ ନ୍ୟାୟରେ ଆଜି କଂଗ୍ରେସ ଏବଂ ବିଜେଡି ତାଙ୍କର ଯେହେତୁ ନାହିଁ ଆଧାର, କୌଣସି ଆଧାର ନାହିଁ, ଜନାଧାର ବି ମଧ୍ୟ ନାହିଁ, ସେମାନେ ଯେହେତୁ ଜନମାନସ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇସାରିଛନ୍ତି, ସେମାନେ ଏଇ କଥା ଗୋଟେ ଆରମ୍ଭ କରିଛନ୍ତି ଯୋଉଥିରେ ସେମାନେ ନିଜେ ସମ୍ପୃକ୍ତ ଅଛନ୍ତି। ଅମରେଶ ଜେନା ମାୟା କର୍ପୋରେଟର ଯିଏ, ସେ ଏବେ ଆରେଷ୍ଟ ହେଇଛି। ତ କାହାକୁ ଆପଣଙ୍କୁ କହିବେ? ତ ନାରୀ ନିର୍ଯାତନା କରୁଛି କିଏ? କଂଗ୍ରେସ, ବିଜେଡି ଉଭୟ ମିଶିଛନ୍ତି। ଏବେ ସେମାନେ କଥା ହଉଛନ୍ତି ନା ଆମେ ଅନାସ୍ଥା ପ୍ରସ୍ତାବ ଆଣିବା, ଭାଇ ତମେ ଆମକୁ ସପୋର୍ଟ କର, ନହେଲେ ତମେ ଦିଅ ଯେ ଆମେ ତମକୁ ସପୋର୍ଟ କରିବି। କହୁଛି ଏଇଟା ଭକ୍ତ ଦାସ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।